ଗୋଟେ ଆମ ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ମୁଁ ତ ତା ମୁଣ୍ଡରେ ମୁଁ ତୁ
ପୁଏ।
ପୁଳେ ମାନେ ପୁଳେ।
ଆଉ ଗୋଟେ କଥା କହିଛ ନା ନାଇଁ?
କହିଛି, ଗୁଡ୍ ନ୍ୟୁଜ୍ଟା ବହୁତ ଜଲ୍ଦି ସେୟାର କରିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ ଆଣ୍ଡ ସରି ମୋ ତରଫରୁ ଯେ 2 ଦିନ ଭିଡ଼ିଓ ଆସିନଥିଲା, କାହିଁକିନା ପୁଅ ଦେହ ଖରାପ ହେଇଯାଇଥିଲା। ଆମେ ଯେମିତି କହିଥିଲୁ ବର୍ଥଡ଼େ ମଧ୍ୟ ସେଲିବ୍ରେଟ୍ କରିବୁ, ସବୁକିଛି ପ୍ରିପାରେସନ୍ ହେଲା ପରେ ବି ଆମେ ସେଲିବ୍ରେଟ୍ କରିନଥିଲୁ, କାହିଁକିନା ତା ଦେହ ଖରାପ। ଆଉ ସିଏ ଆସ୍ତେ ଆସ୍ତେ ଏବେ ତା'ର ସେ ଯେଉଁ ସେ ରିକଭରି କରୁଛି। ଆକ୍ଚୁଆଲି ସେ ଯେଉଁ ରାସେସ୍ ହୁଏ ଛୋଟ ଛୁଆଙ୍କର, ସେଇଗୁଡ଼ା ହେଇଗଲା ଆଉ ସେଇଟା ତା'ର ବେଶୀ କାନ୍ଦକଟା କଲା, ଆମେ ତ କରିପାରିଲୁ ନାହିଁ। ତ ଏବେର ଟାଇମ୍ ହେଲାଣି ସକାଳ ସେଇ 9:30। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବନ୍ୟା ଅଞ୍ଚଳରେ ଏବେ ବର୍ତ୍ତମାନ ଅଛନ୍ତି, ସବୁ ଭିଡ଼ିଓ ନ୍ୟୁଜ୍ ଚ୍ୟାନେଲ୍ରେ ସବୁ ଜିନିଷ ଦେଖି ବହୁତ ଦୁଃଖ ଲାଗୁଛି କି ତାଙ୍କ ପରିସ୍ଥିତି କ'ଣ। ଆମେ ତ ଏଠି ଅଛୁ, ବର୍ଷା ହେଲା, ଲାଇନ୍ କଟିଲା, ସବୁ ଠିକ୍ଠାକ୍ ହେଇଗଲା, କିନ୍ତୁ ତାଙ୍କର ଘରେ ପାଣି ପଶିଯାଇଛି। ମାନେ କଟକ ଭଳିଆ ଜାଗାରେ ଘର ଭିତରେ, ନର୍ମାଲ୍ ଛାତ ଘର ଭିତରେ ପାଣି ପଶିଯାଇଛି। ଆଉ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ମାନେ ଉପକୂଳ ଏରିଆ ହଉ କି ମହାନଦୀ ନଦୀ ପାଖାପାଖି ରହୁଛନ୍ତି, ଯେଉଁମାନଙ୍କ ଫ୍ଲଡ଼େଡ଼ ଏରିଆରେ ଯେଉଁମାନେ ଫ୍ଲଡ଼ର ଶିକାର ହେଇଛନ୍ତି, କେତେ କଷ୍ଟ, ସାପ, ଜୀବଜନ୍ତୁ ସବୁ ଘରେ, କେତେ ଧନହାନି, ସବୁ ପ୍ରକାର ଜିନିଷ, ଚାଷବାସ ସବୁ ବର୍ବାଦ। ତ ସେସବୁ ଭାବିଲା ବେଳକୁ ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ତ ଭଗବାନ ପାଖରେ ପ୍ରାର୍ଥନା କରୁଛି ସବୁ ଜିନିଷ ଜଲ୍ଦି ସୁଧୁରି ଯାଉ। ଯେଉଁମାନେ ଫ୍ଲଡ଼େଡ଼ ଏରିଆରେ ମଧ୍ୟ ରହୁଛନ୍ତି, ଦୟାକରିକି ସେଫ୍ଟି ପ୍ରିକସନ୍ ନିଅନ୍ତୁ। ଯେଉଁମାନେ ଆମ ଭିଡ଼ିଓ ଯଦି ଦେଖୁଛନ୍ତି, ଆଉ କୌଣସି ଓଦା କାନ୍ଥ, ମାନେ ପୁରୁଣା କାନ୍ଥ ପାଖାପାଖି ରାତିରେ ଶୁଅନ୍ତୁ ନାହିଁ, କେତେବେଳେ ଭୁଷୁଡ଼ି ଯାଇପାରେ ସବୁ ଜିନିଷ। ତ ସେତିକି ଭଗବାନଙ୍କୁ ଡାକୁଛି ଯେ କିଛି ନ ହଉ ଆଫେକ୍ଟେଡ଼। ଆଫେକ୍ଟେଡ଼ ହେଲେ ଆମ ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରେ, ଆମେ ନିଶ୍ଚିତ ଭାବରେ ଯାଇକି ସାହାଯ୍ୟ କରିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ପୁଅ ତ ଉଠି ସାରିଲାଣି, ତାର ଏବେ ଘଷା ଘଷି ଚାଲିଛି। ଆଉ ପୁରା ଆଜି ଫୁଲ୍ ପ୍ରୁଫ୍ ଭାବରେ ପୁରା ଡେଲି ରୁଟିନ୍ ଆପଣମାନଙ୍କ ସହିତ ପୁରୁଣା ଭଳି ସେୟାର କରିବା। ତ ଏ ସକାଳୁ ସକାଳୁ ଏମାନେ ରେଡ଼ି। ଏଇଟା କିଏ? ଦେଖିଲୁ ମୋ ନାଲି ପ୍ୟାଣ୍ଟ, ନାଲି ଜୋତା ଦେଖିଲୁ? ଏଇ ତ ବର୍ତ୍ତମାନ ସକାଳୁ ମୋର ୱାଇଫାଇ ଲାଗିବ ବୋଲି କନେକ୍ସନ୍ ହେଇଛି, ସିଡ଼ି ଫିଡ଼ି ପଡ଼ିଛି। ଏକାବେଳେ ମୁଁ ନେଟଫ୍ଲିକ୍ସ, ଆମାଜନ୍ ଆଉ DTH connection ମଧ୍ୟ ନେଇଯାଉଛି। ଯେହେତୁ ଅଲଗା ଅଲଗା ପେମେଣ୍ଟ କରିବାକୁ ପଡ଼ୁଥିଲା, ମୋତେ ଅଧିକ କଷ୍ଟଲି ପଡ଼ିଯାଉଥିଲା। ବଟ୍ ମୁଁ ଟିକେ ହାଇ ସ୍ପିଡ଼ ଇଣ୍ଟରନେଟ୍, ତା ଦେହରେ DTH, ତା ଦେହରେ ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ସବୁ କନେକ୍ଟିଭିଟି ମୋର ସେଇ ତାଠୁ 300-400 ଟଙ୍କା କମ୍ରେ ମୋର ହେଇଯାଉଛି। ତ ବେଟର୍ ମୁଁ ଭାବିଲି କି ଆଉ ଗୋଟେ କନେକ୍ସନ୍ ନେବା, ସୁଇଚ୍ କରିବା, DTHଟା ଏୟାରଟେଲ୍ ଏକ୍ସଟ୍ରିମ୍କୁ ସୁଇଚ୍ କରିବା। ତ ଫିଟିଂ ଫିଟିଂ ଚାଲିଛି, ମୁଁ ଦେଖାଉଛି। ଆଉ ଝୁମୁରି ତେଲିଆ ସେପଟେ ଗାଧୁଆ ପାଧୁଆ କରୁଛି। ସିଏ ବାହାରିକି ଆସିଲେ ଆପଣମାନଙ୍କ ଡେଲି ରୁଟିନ୍ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଯିବା। କହନି କିଲେ, ହସୁଛୁ କାହିଁକି? କଥା କହୁଛି ପୁଅ ଆମର। ସେ ଆଜି କହିଦେବୁ ତ କ୍ୟାମେରାରେ।
ପୁଲେ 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 ପୁଲେ।
ପୁଲେ ପୁଲେ କହିଦେବୁ ତ। ଏଇଟା କ'ଣ ମାମା?
ପୁଲେ ମହୁ, ପାଟି ପୋଛା ହବ ବା।
ପାଟି ପୋଛା ହବ ତ।
ତା ଦାନ୍ତ ଘଷା ହବ ଏଇଥିରେ।
ହଉ ବାବା, ଦାନ୍ତ ଘଷତୁ, ଆମର ୱାଇଫାଇ ଲାଗିବ, ମୁଁ ଯାଉଛି ବାହାରକୁ, ବୁଝିଲୁ?
ପୁଲେ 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 ମୋ ପିଲା।
ଟିଭି କନେକ୍ସନ୍ ବି ଆସିବ, ଟିଭିରେ ଦେଖିବୁ। ଆଉ ପୁଏ ପୁଏ ଟାଇଗର, ଏଠି ଏଠି ଏପଟେ। ହଁ, ପୁଏ।
ଦେ, ପେଟକୁ ଦଉନୁ, ଢାଳୁନୁ ପେଟକୁ।
ନହେଲେ ପୁରା ଢାଳି ଦବ ଲଗେଇକି ପେଟକୁ।
କଣ କହୁଛୁ?
ବାବା, ତ ପଇସା କିଏ ନେଇଯାଇଛି?
ଦେଖ।
ଗଣିଲୁ, ଗଣିଲୁ ଟିକେ।
କେତେ ପଇସା ଗଣି ଦଉଛୁ ହାତରେ କଣ?
କଣ?
ତୁ ଶୋ, ମୁଁ ଯାଉଛି ଅଫିସ। ଯିବିନି ଅଫିସ, ଯିବିନି? ହୁଁ।
ସେ ଖାଲି କହୁଛି ତୁ ଖେଳା।
କଣ?
ଗଣୁଛି ବା।
ଗଣୁଛୁ? କେତେ ଟଙ୍କା ଗଣୁଛୁ ମତେ ଦେ। କେତେ ଟଙ୍କା ଧରୁଛୁ ମତେ ଦେ। ଗଣୁଛୁ ସବୁବେଳେ, ହାତ ଗଣୁଛୁ।
ମୋ ପୁଅର ନିତ୍ୟକର୍ମ ସରିଗଲା। ପୁଅ ମୋର ଗାଧେଇ ପାଧେଇ ରେଡ଼ି ହେଇଗଲାଣି, କିନ୍ତୁ ବାପା ତାଙ୍କର ରେଡ଼ି ହେଇନାହାନ୍ତି। କହିଦେଲେ ଜୟ ଜଗନ୍ନାଥ, ନମସ୍କାର। ମୋ ପୁଅ ଏବେ କଥା ବି କହୁଛି। ତାକୁ ଟିକେ ବାହାରେ ବୁଲେଇବା, ଆଉ କୁକୁର ଫୁକୁର ଟିକେ ଦେଖେଇ ହେଲେ ମାମା ଅଫିସ୍ ବାହାରିବ। ଆଉ ସିଏ ଗାଧୁଆ ପାଧୁଆ ସାରିକି ଆସିଲେ ଆ କଥା ବୁଝିବ। ଆଉ ତ ମୋ ବାପାକୁ ଆପଣ ଦେଖୁଛ, କହିଦେଲୁ ହାଏ ହାଏ ହାଏ। କୁକୁର ଦେଖୁଛି ସେ।
Coco, ହଁ କୋକୋ, you B here.
ତ ଏବେ ତାଙ୍କ ପାଇଁ ଟିକେ ବ୍ରେଡ଼୍ ଆମଲେଟ୍ କରିଦେଉଛି ଆଉ ସେ ଟିକେ ଖାଇବେ ବ୍ରେକଫାଷ୍ଟରେ। ଆଉ ଯାହା ଯାହା କରୁଛୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ବ୍ରେଡ଼୍ ଆମଲେଟ୍। ପୁଅ ଶୋଇଛି ସେଠି, କ'ଣ ଉପରେ ବେଡ଼୍ ଉପରେ ମ।
ଧରି ଖାଇଦେବେ। ଏଠି ସୁଇଟ୍ ଚିଲି ସସ୍ ଆଣ।
ସୁଇଟ୍ ଚିଲି ସସ୍ ଟିକେ ଆଣିଲୁ। କ'ଣ ହେଲା, ଏମିତି ମୁହଁ କରୁଛ? ଫୁଡ଼ି ଦେଇଛି ଟିକେ। ତ ମୋର ଗୋଟେ ଏବେ ପାର୍ସଲ ଆସିଥିଲା, ଆକ୍ଚୁଆଲି କାଲି ଆସିଥିଲା, ଆମେ ରିସିଭ୍ କରିପାରୁନୁ।
ବରପାଲି ରାଜବାଟୀ ବରଗଡ଼ରୁ, ମାନେ ଆକ୍ଚୁଆଲି ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ଶାଢ଼ୀ କୁହନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ନମ୍ବର ଡିସପ୍ଲେରେ ଅଛି ଆଉ ରିସେଲର ମାନେ ବି ବଲ୍କରେ ଅର୍ଡର କରିପାରିବେ।
ତାଙ୍କୁ contact କରିପାରିବେ।
ଭଲ ଶାଢ଼ୀ ଦେଖାଉଛି କ'ଣ ଅଛି, ନିଜେ ଅନବକ୍ସ କରିବେ। ଏଟା ପାଟ ଭଳିଆ ଲାଗୁଛି।
ସମ୍ବଲପୁରୀ, ପିଓର ସମ୍ବଲପୁରୀ।
ପିଓର ସମ୍ବଲପୁରୀ ପାଟ ଆକ୍ଚୁଆଲି। କ'ଣ ଡ୍ରେସ୍ ନା ଶାଢ଼ୀ?
ଶାଢ଼ୀଟା।
ଏଇଟା ବର୍ଡର ଗୁଡ଼ା କ'ଣ ଷ୍ଟିଚ୍ ହେଇଛି ତ?
ହଁ ବୋଧେ।
ବର୍ଡର ଷ୍ଟିଚ୍ ହେଇଛି, ବଢ଼ିଆ ସେଟ୍ଟା। କଟନ ନା?
ହଁ, କଟନ, ଯୋଉ କଟନର ଥାଏ ନା।
କଟନ। ଅରିଜିନାଲ ଯୋଉ ପିଓର ପାଟ, କଟନ ସିଲ୍କ ପାଟ ଆସେ, କଟନ ପାଟ ଆସେ, ଏଇଟା ହଉଛି କଟନ ପାଟ ଦେଖାଯାଉଛି। ବଢ଼ିଆ ଅଛି। ବ୍ଲେଜର କଲେ ହବ।
ହୁଁ।
ଯେ ବ୍ଲେଜର ବନେଇଲେ ହବ।
ବହୁତ ବଢ଼ିଆ ଆସିଛି ତ।
लकड़ी की काठी, काठी पे घोड़ा, घोड़े पे दुम पे जो माला हथौड़ा, दौड़ा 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 दुम जाके दौड़ा।
ଓଟିପି କେତେ କିରେ କହିଲୁ?
ତ ବର୍ତ୍ତମାନ ମାମା ବାହାରିଲାଣି ଯିବ ବୋଲି ଅଫିସ୍। ତ ଟାଇଗର ବାପା ତା ପିଉସିର ଭିଡ଼ିଓ ଦେଖୁଛି ଏଠି ବସିକି, ଦେଖନ୍ତୁ। ଆଉ ସକାଳୁ ଆମର ଏୟାରଟେଲ୍ ଫାଇବର ଯେଉଁ ଗୋଟେ କନେକ୍ସନ୍ ନେବାର ଥିଲା, ନେଇଯାଇଛି ଟିକେ ହାଇ ସ୍ପିଡ଼ ବାଲା। ଆଣ୍ଡ ସେଇଟା ଆରାଉଣ୍ଡ 300 Mbps। ଆପଣମାନଙ୍କୁ ସେଇଟା ମୁଁ ସ୍ପିଡ଼ ଟେଷ୍ଟ କରିକି ଦେଖେଇବି। ଭିଡ଼ିଓ ବି ଏଇଥିପାଇଁ ଆସୁନଥିଲା, ଏକରେ ତ ପୁଅର ଦେହ ଖରାପ, ଦ୍ୱିତୀୟରେ ଭିଡ଼ିଓ ଆମେ ଅପଲୋଡ଼ କରିପାରୁନଥିଲୁ। ନେଟ୍ ଥିଲେ ସିନା ଅପଲୋଡ଼ କରିବୁ। ତ ସେମିତିଆ କିଛି ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଭିଡ଼ିଓଜ ଆସିପାରୁନଥିଲା। ଆଉ ଏବେ ବଢ଼ିଆ ଭିଡ଼ିଓ ଆସିବ। ଆଣ୍ଡ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଖୁସି ଖବର, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ମୁଁ ଆପଣମାନଙ୍କ ସହିତ ବଢ଼ିଆ ଖୁସି ଖବର ଗୋଟେ ସେୟାର କରିବାକୁ ଯାଉଛି। କିଛି ସମୟ ପରେ ଆମ ଫ୍ୟାମିଲି ପାଇଁ ଗୋଟେ ବଢ଼ିଆ ଖୁସି ଖବର ଆସୁଛି। ତ ପୁଅ ଝୁମୁରି ତେଲେ ଏବେ ଗାଧୋଇ ପାଧେଇ ପଳେଇ ଆସିଲାଣି, ଖିଆପିଆ କରୁଛି। ଆଉ ପୁଅ ମୋର ବସିକି ତା ବୁଆର ଭିଡ଼ିଓ ଦେଖୁଛି, ମାନେ ତା ପିଇସିର ଭିଡ଼ିଓ। ଯେହେତୁ ଆମର କନେକ୍ଟ ହେଇଗଲା ୟୁଟ୍ୟୁବ୍, ନେଟଫ୍ଲିକ୍ସ, ଆମାଜନ୍ ସବୁକିଛି, ଏୟାରଟେଲ୍ ଏକ୍ସଟ୍ରିଲ୍ ନା ଏକ୍ସଟ୍ରିମ୍ କ'ଣ ଯାହା ବି, ସେଇଟା ଆକ୍ଟିଭେଟ୍ କଲୁ। ଆଣ୍ଡ ୱେଟ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ ଖୁସି ଖବରଟେ ରିଭିଲ୍ ହେବ। ଚାଲନ୍ତୁ। ଦେ ଜିତୁ, ଜିତୁ ଗୋଟେ ଦେ, ଜିତୁ ଆମକୁ ଗୋଟେ କାଛିଆ ଦେ, ସେ ପିନ୍ଧୁ।
ଆରେ ଏଇ, ଏ କଣ ବାବା?
ମନା ହଉଛି, କାଟୁଛି ଭାଇ। ଏଇ ଆବେ କାମୁଡି ଦବୁ ନା କଣ?
ପାଟି ପଡୁଛି।
ଆମେ ଚିନି ପିଲା ଖାଇନି, ମୁଁ ଚିନି ପିଲା କି ନା କଣ? ଏଇ, ଆରେ।
ଇଏ କଣ ବାପା, ଧୋତି ପିନ୍ଧିକି ବାଗ କରୁଛୁ ତୁ ନାଇଁ?
ଏଇ କାଚିଆ ପିନ୍ଧିକି ଚଲେଇଛୁ ତ ଉପରେ ବସିବାଟା ଭୁଲ। ଆଉ ତ କଣ ସୁସୁ?
ମୁଁ ତ ତା ମୁଣ୍ଡରେ ମୁଁ ତୁ
ମୁତି ମାନେ ଦେଖ, ତତେ ନେଇ ଧଉଳି ପଳେଇବୁ, ମାରିବ ନା କଣ? ମାରିବ ବୋଧେ। ଏଇ ଛାଡ଼ ବେ।
ଟାଇଗର।
ଦେଖ, ତୋ ହାତ କାଟିବ ଜୋର ପେଲିବୁନି।
ହସୁଛି, ହସୁ। ଚୁଟିଟାକୁ ଦେଖ, ଓପାଡୁଛି ଏପଟେ, ଚୁଟିଟାକୁ ଓପାଡୁଛି ହାତରେ।
ମୋର କୁଣ୍ଡେଇ ହଉନି, କୁଣ୍ଡାନି ମୋର ଆଖି କୁଣ୍ଡଉଛି।
ମୁଁ ତୁ ଓହୋ, ର, ତାକୁ ନେଇ ଆସେ। ଦେ, ଦ ଦ ଦ, ଏଇଟା ଦ, ମୁଁ ତାକୁ ନଉଛି।
ଯା ବାପା, ଯା ବାପା।
ଛାଡ଼ଲୁ ଛାଡ଼ଲୁ ଏଇଟା। ମୁଁ ବାପ ବେଟା ଗୋ।
ବାପା ଯା। ହଁ, ଯା ବାପା।
ଛାଡ଼ ଛାଡ଼ ମାମା।
ଯା ତୋ ବାପା ପାଖକୁ ଯା।
ଛାଡ଼େ ଚୁଟି।
ଯା ତୋ ବାପା, ହଁ, ଚୁଟି ମୋର ତ କିଣି ନେଇଯିବୁ ଆଉ। ଆଉ ମୁତି ଦେଲା ବେ।
ଧୋତି ପିନ୍ଧିଛି ମୋ ପୁଅ, ମୋ ପୁଅ ଧୋତି ପିନ୍ଧିଛି।
ଧୋତି ନଟା କାଚିଆ ଧୋତି। ଏରେ।
ଏପଟୁ ଏପଟୁ।
ଏରେ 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 ଏରେ, କରିଦେବି। ଆଉ ଦେଖାନି, ଦେଖି ଡରୁଯିବେ।
ଏଭ୍ରିୱାନ୍, ବର୍ତ୍ତମାନ ଟିକେ ଜିତୁର ମୋର ଆସିଥିଲୁ, ସ୍କୁଟିରେ ଆସିଥିଲୁ, ବର୍ଷା ପକେଇଲା, କାର୍ ନେଇକି ପଳେଇ ଆସିଲୁ। ଆଉ ପୁଅର ସରିଯାଇଥିଲା ଆପ୍ଟାମିଲ୍। ଆଉ ଏବେ ଷ୍ଟେଜ୍ 1 ଖାଉଛି ଏବେ। ଯେଉଁ ଦେହ ଖରାପ ପାଇଁ ଡକ୍ଟର କହିଛନ୍ତି ଷ୍ଟେଜ୍ 1ଟା ଟିକେ କଣ୍ଟିନ୍ୟୁ କର, ମାନେ ଷ୍ଟେଜ୍ 1 କଣ୍ଟିନ୍ୟୁ କର, ଦେହ ଭଲ ଲାଗିଲେ ଡାଇରେକ୍ଟ ଷ୍ଟେଜ୍ 2କୁ ଯିବା। ଆଉ ଷ୍ଟେଜ୍ 1 ଆପ୍ଟାମିଲ୍, ସେଇଟା ଷ୍ଟେଜ୍ 2କୁ ପଳେଇବ।
ଓହୋ।
ତା ଦେହରେ ଆଡ଼୍ ହେବ ସଲିଡ୍ ଫୁଡ଼୍ରେ ସେରେଲାକ୍, ଯେଉଁଟାକି ମୋ ସ୍ତ୍ରୀ ଖାଇଦେବ ସବୁ, ମୁଁ ଜାଣିଛି। ଆଉ ବଢ଼ିଆ ଲାଗେନି କି ସେରେଲାକ୍ଟା?
ତୁ ବି ଖାଇଦେବୁ ଦରକାର।
ନା, ମୁଁ ଖାଏନି ସେଗୁଡ଼ା ବାଜେ ଜିନିଷ। ମଉସା ନମସ୍କାର। ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ତ କ'ଣ ଖାଇବା କି?
ମୁଁ ତ ଖାଇଦେଇ।
ଇଏ ଖାଇଦେଇକି ଆଇଛି, ସେଥିପାଇଁ କିଛି କହୁନି, ପାଟି ଫାଟି ହଉନି। ଆଉ ଠିକ୍ ଅଛି।
ଖାଇବୁ ଦହିବରା ଖାଇବୁ?
ଭାବୁଥିଲି ଟିକେ।
ନା ଆଳୁ ପରଟା ଖାଇବୁ?
ଆମ ଆଳୁ ପରଟା ଇଚ୍ଛା ହଉନି।
ସେଇଠି ଦହିବରା ଖାଇବୁ?
ସେ ଭଲ କରେ।
ଭଲ କରେ, ଖାଇଲା ପରେ ଜାଣିବୁ।
ତ ଚାଲନ୍ତୁ ଯିବା ଟିକେ ଦହିବରା ଖାଇ।
ଆଗରେ।
ପୁଣି ଲୋକ ଶୋଧିବେ, କହିବେ ତମର କିଛି କାମ ଧନ୍ଦା ନାହିଁ, ଖାଲି ଦହିବରା ଖାଉଛ। ଆମର ପଇସା ବହୁତ ନା, 20 ଟଙ୍କାରେ ଆମେ ଦହି
ଦହିବରା ଖାଇବା 20 ଟଙ୍କା ଲୋକ ଆମେ କାଇଁ?
ହଁ, ସେ ଆମେ ଏତେ ମୁଣ୍ଡ କାହିଁ ନେବୁ, ଆମର ଛୋଟିଆ ମୁଣ୍ଡ, ଲୋକଙ୍କ ଭଳିଆ ତ ଆମେ ହେଇପାରିବୁନି ନା। ତ ବର୍ତ୍ତମାନ ନଙ୍ଘା ଦହିବରାଟା ଆସିଯାଇଛି। ଘରେ ପଖାଳ ଖାଇଦେଇକି ଯାଇଛି, ଆଉ ଏଇନେ କାହିଁ ଖାଇବ? ଘରେ ପଖାଳଟା ଖାଇଦେଇଛି। ଝୋଳ ଦବନି, ପୁରା ଶୁଖିଲା ଶୁଖିଲା ଦିଅ ହେଲା।
ବିପଦ ଆପଦ ସେ ସିନ୍ଦୁରୁ।
ମୋ ଭାଇ ସବୁ ଭେରାଇଟି ଜିନିଷ ପକେଇ ଦେଇଛନ୍ତି।
ଦିଅ, ସେଠି ଦିଅ।
ସେଉ ଟିକେ କାହିଁ, ପୁରା ନଉନୁ। ଏ ମାଗିବ ମାନେ ବାଡ଼େଇବ। ମୁଁ ମିତୁ ଯାଉଛି, ଦିଅ ଭାଇ। ଟିକେ ଖାଇଦେବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ। ଜିତୁ ମନା କରୁଥିଲା ପଖାଳ ଖାଇଛି ଖାଇବନି, କିନ୍ତୁ ଭାଇଙ୍କର ଦହିବରା ଦେଖି ଆଉ ସହିପାରିଲାନି। ଆଉ ଭାଇ ଫ୍ରିରେ ଦେବେ କହିଲେ ତ।
10 ଟଙ୍କାର।
10 ଟଙ୍କାର।
10 ଟଙ୍କା କେବେ ଖାଇଛ?
ବର୍ଷା କିଛି ବୁଝି ହଉନି।
ଦେଖାଯାଉନି। ଆଜି ପୁଣି ଏପଟେ ଚାରିଟା ଇଏ ଡ୍ୟାମ୍ ଖୋଲା ହେଇଛି।
ଗେଟ୍ ଖୋଲା ହେଇଛି ଯେ ଭାସିବ ଆଉ।
ଚାରିଟା ଗେଟ୍ ଖୋଲା ହେଇଛି, ଏପଟେ ବର୍ଷା ହେଲାଣି।
ଆଉ ବନ୍ୟା ହବ ଆଉ।
ବନ୍ୟା ହବ।
ଯେଉଁମାନେ ଆକ୍ଚୁଆଲି ସତ କଥା, ଯେଉଁମାନେ ତ ବନ୍ୟା କ୍ଷତିଗ୍ରସ୍ତ ଛାଡ଼ି ଦିଅନ୍ତୁ, ବହୁତ ଜୋର ସାଉଣ୍ଡ ହେଉଛି ଉପରୁ। ଯେଉଁମାନେ ବନ୍ୟା କ୍ଷତିଗ୍ରସ୍ତ ସେମାନେ ତ ସେଫଲି ରୁହନ୍ତୁ, ଆଉ ଯେଉଁମାନଙ୍କ ଘର କାନ୍ଥ ଫାନ୍ଥ ଓଦା ହେଉଛି, ରାତିରେ ଦୟାକରି କାନ୍ଥ ପାଖରେ ନ ଶୁଅନ୍ତୁ। ମୁଁ ପ୍ରଥମରୁ ଭିଡ଼ିଓରେ କହିଦେଇଛି, ପ୍ଲିଜ୍ ଟିକେ ସଚେତନ ହେଇକି ରୁହନ୍ତୁ।
ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ସେଇ ହେଲାଣି, କେତେ ହେଲାଣି ମୁଁ ଜାଣିନି, 2ଟା ହେଲାଣି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ବହୁତ ବର୍ଷା ଆଉ ପୁଅ କାନ୍ଦୁଥିଲା। ଆଉ ପୁଅ ଟିକେ ମାନେ ତାର ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି, କାଲି କହିଥିଲୁ ତାର, ସେଇପାଇଁ।
ଏଇ ମୋତେ ଓଦା କରୁଛୁ କ'ଣ?
ତାଙ୍କୁ ଟିକେ ମୁଁ ପଠଉଛି, ମୋର ଗୋଟେ ଜିନିଷଟା ସରିଯାଇଛି ତ ମୁଁ ସେତେବେଳେ ସେଥିପାଇଁ ତାଙ୍କୁ ପଠଉଛି ମାର୍କେଟ ଟିକେ, ସେ ଯାଇକି ଆସନ୍ତୁ। ଆଉ ଯାହା
ବର୍ଷାରେ ବି ଜିନିଷ, ଆଇଲାଇନର, କାଜଲ।
ହଁ, ଯାହା ଯାହା ହେଉଛି ଆମେ ସେୟାର କରିବୁ। ଆଉ ଗୋଟେ କଥା କହିଛ ନା ନାଇଁ, ପୁଅର ବାର୍ଥଡେଟା କ୍ୟାନସେଲ୍ ହେଇଛି ତା ଦେହ ଖରାପ ପାଇଁ?
ହୁଁ, କହିଛି।
ସେଟା ହବ ଆମର ଅଲରେଡ଼ି, ମୁଁ କହୁଛି ଆପଣମାନଙ୍କୁ କ'ଣ ହେଇଥିଲା। ତ ମାନେ ଏମିତି ହେଲା କି ଅଲରେଡ଼ି ଡେକୋରେସନ୍ ଫେକୋରେସନ୍ ସରିଥିଲା, ମେକଅପ୍ ସରିଥିଲା, ମାନେ ଡ୍ରେସ୍ ସବୁ କିଛି ଆମେ ଅଲରେଡ଼ି ଓଲାରେ ବାହାରି, ଓଲା କ୍ୟାବ୍ରେ ବାହାରି ସାରିଥିଲୁ। ତ କ'ଣ ହେଲା କି ମାନେ ପୁଅର ଦେହ ବହୁତ ଖରାପ ହେଇଗଲା, ସେଥିପାଇଁ ପୁଣି ସେଠୁ ରିଟର୍ଣ୍ଣ ଆସିଲୁ, ସବୁ କ୍ୟାନସେଲ୍ ହେଲା। ସବୁ କେକ୍ ବି ଆସି ସାରିଥିଲା, ନଷ୍ଟ ହେଲା। କେକ୍ ବି ଆପଣମାନଙ୍କୁ ଦେଖେଇଦେବି ମୁଁ, ଏବେ ବି କେକ୍ଟା ଅଛି। ଆଉ ସବୁ କିଛି ଖରାପ ହେଇଗଲା। କିଛି ନାହିଁ, ଆମେ ଭାବିଛୁ ଆଉ କିଛି ଦିନ ପରେ ଆଉ ଥରେ ପୁଅର ଦେହଟା ଟିକେ ପୁରା ଭଲ ହେଇସାରିଲା ପରେ ପୁଣି ଆଉ ଥରେ ତା ବାର୍ଥଡେଟା ସେଲିବ୍ରେଟ୍ କରିବୁ, କିନ୍ତୁ ସେଲିବ୍ରେଟ୍ ନିହାତି ହେବ। ବହୁତ ବର୍ଷା, ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ କରୁଛୁ ସେୟାର କରୁଛି।
ତ ଭେରି ଗୁଡ୍ ଆଫ୍ଟରନୁନ୍। ଯେମିତିକି ଦେଖିଲେ, ମୁଁ ଘରୁ ତ୍ରିଶୁ ମୋତେ ଜବରଦସ୍ତି ପଠେଇଲା, ଆଉ ଜିତୁ ବସିକି ନେଟଫ୍ଲିକ୍ସ ଦେଖୁଛି। ତାର କ'ଣ ଆଇଲାଇନର ମସ୍କରା ନାହିଁ, ଭିଡ଼ିଓ ବନେଇବାର ଥିଲା, ଆଉ ସେଥିପାଇଁ ମୋତେ କହିଲା ଆଉ ବାଧ୍ୟ, ବର୍ଷା ହଉ ପଛେ ଯାଅ ଜଲ୍ଦି ନେଇକି ଆସିବ, ନହେଲେ ଭଲ ଦେଖାଉନି। ମୁଁ ବି କହିଲି ନାଇଁ ନାଇଁ, ଯାଇକି ନେଇ ଆସିବା, କାରଣ କିଳାକୁ କିଏ ମୁଣ୍ଡେଇବ, ସେଥିପାଇଁ। ଆଉ ତ ଚାଲନ୍ତୁ ଘରକୁ ଯିବା। ଆଉ ବର୍ଷା ପାଗ ତ କିଛି କରି ହେଉନି, ଘରେ ଯାହା କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛୁ। ଆଉ ଆପଣମାନଙ୍କୁ ଆସ୍ୟୁରାନ୍ସ ଦେଉଛି, ଆଗକୁ ଡେଲି ବ୍ଲଗ୍ସ ନିହାତି ଭାବରେ ଆସିବ। ଆମକୁ ଆକ୍ଚୁଆଲି ସେ ନେଟୱାର୍କ ଇସ୍ୟୁ।
ଏବେର ଟାଇମ୍ ଇଏ ତ ନେଇକି କାଜଲ ଆଉ ଆଇଲାଇନର୍ ପଳେଇ ଆସିଲେ, ମୁଁ ଏଟା ଖୋଲିକି ଏପଟେ ପକେଇଛି। ଆଉ ଭିଡ଼ିଓ କରିବା ପାଇଁ ମୁଁ ସବୁବେଳେ ଭୁଲିଯାଏ। ଆଉ ଏବେ ଟିକେ ମୁଁ ମୁଢ଼ି ଖାଉଛି। ଆପଣମାନେ ଯଦି ମୟୂରଭଞ୍ଜର ହେଇଥିବେ ଜାଣିଥିବେ, ତରକାରୀ ମୁଢ଼ି କି ଚିକେନ୍ ମୁଢ଼ି କୋଉମାନେ ଖାଆନ୍ତି, କୋଉମାନେ ଭଲ ପାଆନ୍ତି ଖାଇବା ପାଇଁ। ଏମିତି ଏମିତି କରିକି ତ ଇଏ ତ କୁହନ୍ତି, ଛି ତୁ ଏମିତି କ'ଣ ଖାଉଛୁ? ମୋତେ କିନ୍ତୁ ଭଲ ଲାଗେ। ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ସେ ଜଣାଇବେ। ଆଉ ଏବେ ଜଷ୍ଟ ଉଠିଗଲା ଆଉ ଇଏ ଧରିଛନ୍ତି।
ଆଉ ଚାଲନ୍ତୁ, ଆଉ ଏଇଠି ଜିତୁ ଭାଇକୁ ଦେଖନ୍ତୁ, ଫ୍ଲାଟ୍ ଫ୍ଲାଟ୍। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
କ'ଣ ହେଲା ବାବା ଟାଇଗର?
ମୋ ପୁଅ କାଇଁ ଗଲା କି?
ସେ କୋକୋମେଲନ ନଣ୍ଡା।
ମୋ
ଇଏ ହେଉଛି କୋକୋମେଲନ ନଣ୍ଡା।
ମୋ ପୁଅ।
ନେ ନେ, ଖାଇଦେ ଖାଇଦେ, ଆଙ୍କୁଲ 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 ଆଙ୍କୁଲ, ଅଚ ଅଚ। ହୁଁ, ଖାଇଦେ। ଏଇଟା ଭାରି ପାଟି କେନ୍ଦୁ କରିବନି, ଏଇଟା ଖାଇଦବ, ଏଇଟା ଟିକେ।
ଦେହ ଖରାପ ହେତୁ ତାର ବାର୍ଥଡେଟା ଅଲରେଡ଼ି ଆମର ସଜାସଜି ବି ସରିଥିଲା ନା, ସବୁ ସରିଥିଲା, ବାକି ସେଇଥିପାଇଁ କ୍ୟାନସଲ୍ ହେଲା। ନିଅ ନିଅ।
ଖାଇଦେ ବାବା। ଆ ଆ ଆ। ତ ଦେଖିପାରୁଥିବେ, ପୁଅ ଆମର ଖାଉଛି। ତାର ଝୁନୁ ମାଉସୀ ଔଷଧ ପକାଇ ଦେଉଛନ୍ତି ଟିକେ ଟିକେ। ନିଜେ ଖାଇଦଉନି ଟିକେ। ତ ପେଟ ଗୁଡ଼ୁ ଗୁଡ଼ୁ ହେଉଛି କି ଝୁନୁ? ଝୁନୁ, ଝୁନୁ ହସୁଛି। ଟିକିଲି ଆଣିବୁ, ବଡ଼ ଟିକିଲିଟେ। ଗଲୁ ଗଲୁ, ପାଇବୁଟି? ହେଁ, ବଡ଼ ଟିକିଲି ଗୋଟେ ନେଇକି ଆ। ହେଲା, ପ୍ରାଙ୍କ କରିଦେବା ଜିତୁ ଉପରେ।
ଆର ମେଡିସିନ।
ହଉ, ଆମେ ବର୍ତ୍ତମାନ ମେଡ଼ିସିନ ଖୁଆଇବା, ତାପରେ ଆପଣମାନଙ୍କ ସହିତ।
ସେ ଯୋଉ ଆର
ଏଇ ମେଡ଼ିସିନ ମଧ୍ୟ କେତେ ଡ୍ରପ୍ ଏଟା?
15 ଦଉଛନ୍ତି ହବ ସେ।
କି ମୁହଁ! ଖାଇଦେ ବାବା। ହଁ, ଖା ମୋ।
ତା ଦେହ ଖରାପ ପୁରା।
ଗୋଡ଼ କିନ୍ତୁ ମାରୁଛୁ, ଗୋଇଠା ମାରିବାଟା ଥରେ ଥରେ।
ମାନେ ଏତେ ଦେହ ଖରାପ ଯେ ମାନେ ତାର ପ୍ରି ମ୍ୟାଚୁର ବେବି ବୋଲି ଏତେ ଦେହ ଖରାପ ହଉଛି ନା କ'ଣ ଆମେ ବୁଝିପାରୁନୁ। ତାର ଯେତେ ଯେତେ ଦିନ ହେଲାଣି ଦେଖିବେ ଆପଣ ମାନେ।
କ'ଣ? କ'ଣ ଦେହ ଖରାପ? କ'ଣ ଥଣ୍ଡାଟା ହେଉଛି ଏବେ?
ଥଣ୍ଡା ଦେହ, ଝାଡ଼ା ହେଲା, ଥଣ୍ଡା ହେଲା।
ହୋ ହୋ।
ଦେଖ ଦେଖ ଦେଖ, ତା ମୁହଁକୁ ଦେଖ ଦେଖ, ସବୁ ମେଡିସିନକୁ କାଢି ଦଉଛି, ମହା ଚାଲାକି।
ଏଟା ଖାଉନି ଔଷଧ, ଦିଥର ଢାଳି ସାରିଲାଣି।
ବେବି ତାର ନଣ୍ଡା, ସେ ଯୋଉ କୋକୋମେଲନ ନଣ୍ଡାଟା। ମୋ ବୁଡୁ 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 ବୁଡୁ। Baby shark do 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 do, baby shark do do do. ଆସିଲା ଆସିଲା, ନେଇଗଲା କି ଆଉ ପୁଅକୁ ନେଇଗଲା କି ଆଉ ନେଇଗଲା କି?
ହଉ, ସରିଲା ସରିଲା, ମୋ ପଛ।
ହାତ ହାତ।
ସରିଲା।
ଏଇଟା ନାଇଁ।
ସରିଲା।
ଠିପି ଲଗା, ଠିପି ଲଗା ଝୁନୁ। ବେବି ବାୟା ବାୟା, ଏ ଭାଇ, ଏମିତି ବାୟା ଆମେ ତ ଜାଣିନୁ। ଫୋନ କରିକି ରଖିଦେ।
ବର୍ତ୍ତମାନ ଆମର ସେ ଯୋଉ ଷ୍ଟୋରିଟା ଆମେ ଦେଖୁଥିଲୁ, ସେ ଇନସାଫ ପାଇଗଲା ନେଟଫ୍ଲିକ୍ସ। ତୁ ଯୋଉ ଶୋଇକି ଷ୍ଟୋରିଟା ଦେଖୁଥିଲୁ ନିଦରେ, ତୁ ଶୋଇଲୁ କ'ଣ ଏମିତି କିରେ? ଏତେ ଫୋନ୍ ତୋର ଆଇଲାଣି। କିଏ ଗୋଟେ ଫୋନ୍ କଲା, କହିଲା "I love you" କହିଲା ସାଙ୍ଗେ ସାଙ୍ଗେ। କହିଲା "इस हालटीन को पाने के लिए दो दबाएं।"
ପଳେଇ ଆସିଛୁ ଏବେ ରିଲ୍ସ ବନେଇବା ପାଇଁ।
କହିବା ବାହାରକୁ ଟିକେ ଆଇଛୁ, ପଳେଇ ଆସିଛୁ।
ଟିକେ ମାନେ ଆମ ଘର ବାହାରକୁ ହିଁ, କୁଆଡ଼େ ନାହିଁ।
ଭଲ, actually weather ଟା ଭଲ ହେଇଛି।
reels ବନେଇବାକୁ ୱେଦରଟା ବଢ଼ିଆ, ମାନେ ଜଷ୍ଟ ବର୍ଷା ଛାଡ଼ିଛି।
ବହୁତ ଦିନ ରିଲ୍ସ ପୋଷ୍ଟ ହେଇନି ହେଲା।
ଦେଖନ୍ତୁ କେମିତି ବର୍ଷା ଜଷ୍ଟ ମାନେ ବର୍ଷା।
ଫଟୋ ସୁଟ୍ ମଧ୍ୟ ଟିକେ ହେଇଛି ଆଉ ଡ୍ରେସଟାର।
ଡ୍ରେସଟା ଟିକେ ଫଟୋ ସୁଟ୍ କରିଥିଲି। ଆଉ କେମିତି କ'ଣ ସବୁ ସୁଟ୍ କରିଛୁ ରିଲ୍ସ ଆପଣମାନଙ୍କ ସର୍ଟସରେ ଆସିଯିବ, ୟୁଟ୍ୟୁବ୍ ସର୍ଟସରେ ଆପଣ ଯାଇକି ଚେକ୍ ନିହାତି କରିବେ। ଆଉ ପୁଅ ଆମର ସେଠି।
ଇଏ ପୁଅ ନୁହଁ ନା, ପୁଅ ଘରେ, ବାପା ଏଠି।
ତ ଚାଲନ୍ତୁ ଟିକେ ରିଲ୍ସ ବନେଇଦେବା, ଦେନ୍ ଘରକୁ ଯିବା, ତାପରେ ଯାହା ଯାହା କରୁଛୁ ଡେଲି ରୁଟିନ୍ ସେୟାର କରିବା। ତ ଏବେ ମାମା ଆସିକି ପହଞ୍ଚିଲା, ଏଇ ପୁଅ ଏଇଠି ବୁଲୁଛି। ମଜା ବି ମଜା କରିବି। ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲା, ମଶା କାମୁଡ଼ିବ ବୋଲି ହସୁଛି। ନା, ଏଇଆ ପାଇଁ ବେଶୀ ମଶା ହଉଛି ବୋଧେ।
ନାଇଁ, ଏଗୁଡ଼ା ଉଠେଇଦେବି ନା ମୁଁ?
ହଁ।
ତାକୁ ପଠେଇଦେବି ନା।
ଡେଙ୍ଗୁ ଇଏ।
କି ବର୍ଷା ଛାଡ଼ିଗଲେ ପଠେଇଦେବି ନା। ସେ ପାଗ ହଉନି, ବର୍ଷା ଛାଡ଼ିଗଲେ ପଠେଇଦେବି। ଏ ଗଛ ମରିଗଲା ଗୋଟେ କୁଣ୍ଡ।
କାଇଁ କାଇଁ?
ଏ ଗଛଟା ନଷ୍ଟ ହେଇଗଲା ବର୍ଷା ପଡ଼ିକି ଜମି।
ପାଣି ଜମିକି ବୋଧେ।
ହୁଁ, ବର୍ଷା ପାଣି ଜମିକି ନଷ୍ଟ ହେଇଗଲା। କଲରା ଗଛ କଷି ହେଇଥିଲା, ଅତ୍ୟଧିକ ବର୍ଷା ହେଲା, ନଷ୍ଟ ହେଇଗଲା। ଏ ତଥାପି କଷି ଅଛି।
ହୁଁ, କାଇଁ?
ତଥାପି ଗୋଟେ ଗୋଟେ କଷି।
ଏଟା ଖଟି ଅଛି, ଆଉ ନାହିଁ। ସେ ଆର ଗୁଡ଼ା ତୋଳିଦେଲ କି?
ନା।
ଯୋଉ ହେଇଥିଲା ଗୁଡ଼ା।
ସେଟା ତୋଳି ଦେଇଥିଲି, ଚାରି ପାଞ୍ଚଟା ତୋଳି ଦେଇଥିଲି, ଚାରି ପାଞ୍ଚଟା ତୋଳି ଦେଇଥିଲି।
କି ବାପା, ବୁଲୁ ଆସିଛ କି ତମେ? ତମେ ବୁଲୁ ଆସିଛ କି?
ବାଏ ବାଏ, ଆମେ ଯାଉଛୁ, ବାଏ।
ବାଏ।
ଆମେ ଯାଉଛୁ, ଆମେ ରହିବୁ ଆଉ ଚାଲୁ, ଆମେ ଚାଲୁ। ଏବେ କଣ ଏମିତି ହେଲା? ଆସୁନ, କେବେ ଆଉନ?
ପାଉଡର ଲଗେଇ ଚାଲି।
ଯା, ବୁଲି ଆସିବୁ ଯା।
ଏଇ କକ।
ଟାଇଗର ଟକ ଟକ ଭିଜିଲାନ୍ସ ବାଲା ତୋ ଆଗକୁ ଅବକାରୀ ଯାହା ହବ କଥା ହେଇଯିବୁ।
ଟିକେ ହସ ବାହାରିଲା 2-3 ଦିନ ପରେ। ତାର ଝାଡ଼ା ଦେହ ଖରାପ ହେଇକି ପୁରା ଡ୍ୟାମେଜ।
ତା ସହିତ କାଖ ହେଇଛୁ? ପ୍ଲିଜ, ନାନୀ ସହିତ କାଖ ହେଇଛୁ? ହଁ।
ନା, ମୁହଁ ଦେଖେଇବିନି ନାଇଁ କି?
ହଁ।
ମୁହଁ ଦେଖେଇବିନି, ମୁହଁ ଦେଖେଇବିନି।
ବର୍ତ୍ତମାନ ଆମର ଟିକେ ଏଠି ରିଲ୍ ସେସନ୍ ହେଉଥିଲା, ରିଲ୍ ସରିଗଲା। ତ ଆପଣମାନଙ୍କୁ ଯେମିତି ଆମେ କହିଥିଲୁ କି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବଢ଼ିଆ ଖୁସି ଖବର। ଆଣ୍ଡ ଆପଣମାନେ ତ ଅଧା ଲୋକ ଗେସ୍ କରିସାରିବେଣି ଥମ୍ବନେଲ୍ ଦେଖିକି। ତ ଏବେ ପରଫେକ୍ଟ ଟାଇମ୍ ଆସିଯାଇଛି ଆପଣମାନଙ୍କ ସହିତ ବଡ଼ ଖୁସି ଖବର ରିଭିଲ୍ କରିବା ପାଇଁ। ଆପଣମାନଙ୍କୁ କହିଲି କି ଖୁସି ଖବର କ'ଣ, ଆଉ ବହୁତ ଦିନ ହେଲାଣି ସେ ଖୁସି ଖବରଟା ଆମେ ଲୁଚେଇକି ରଖିଥିଲୁ। ଆଉ ମୁଁ ଖାଲି ନୁହଁ, ଏ ଖୁସି ଖବରଟା ଆମ ପାଇଁ ବି ନୁହଁ, ଆମ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଆପଣମାନଙ୍କ ପାଇଁ ବି ଗୋଟେ ଖୁସି ଖବର ନିହାତି ଭାବରେ। କାହିଁକିନା ଯେହେତୁ ପ୍ରଥମରୁ ଆପଣମାନେ ଆମ ସହିତ ଜଡ଼ିତ, ସବୁ ସୁଖ ହଉ, ଦୁଃଖ ହଉ, ଯେଉଁ ବି ସର୍କମଷ୍ଟାନ୍ସେସ୍, ଯେଉଁ ବି କଣ୍ଡିସନ୍ ଆସିଛି, ଆପଣମାନେ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ମୋରାଲ ସପୋର୍ଟ ବଢ଼େଇଛନ୍ତି। ଆଜିକୁ ଦେଖିଲା ବେଳକୁ ଗୋଟେ ବହୁତ ବଡ଼ ଜର୍ଣ୍ଣି ହେଇଗଲାଣି ଏଇ ଜିନିଷଟା। ଆଣ୍ଡ ଆମେ 100K achieve କରିକି ଆମ ଜର୍ଣ୍ଣି ବୋଧେ 2 ଇୟର୍ସ ପାଖାପାଖି ହେଇଗଲାଣି। ତ ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଭାବିଲୁ ଆପଣମାନଙ୍କ ସହିତ ଏଇ ଜିନିଷଟି ନିହାତି ଭାବରେ ସେୟାର କରିବୁ, ଯେହେତୁ ଏ ଗୋଟେ ଆମ ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କହିଦେବି, କହିଦେବି। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ମାମୁଁ ହେବାକୁ ଯାଉଛି। ଆଣ୍ଡ ହଁ, ଜାଣିନି ଯେମିତି। ଆଉ ଇଏ କ'ଣ ହେବାକୁ ଯାଉଛି? ମାଇଁ ହେବାକୁ ଯାଉଛି। ମାନେ ମୋନା ଦିଦିଙ୍କର ଆଗକୁ ବେବି ହେବ, ବେବି ହେବାର ଅଛି। ଆଣ୍ଡ ଆମେ ଆଗରୁ ଜାଣିଥିଲୁ, କିନ୍ତୁ ଯେହେତୁ ଆମେ ଆମ ଟାଇମ୍ରେ ବି ବହୁତ ଲେଟ୍ରେ ସେୟାର କରାଯାଏ।
ମାନେ କ'ଣ ଆମର 5 ମନ୍ଥ ପରେ ଯାଇକି ସେୟାର କରେ। ମୁଁ ବି ସେଇ ଆର ବର୍ଷ ଠିକ୍ ସେଇ ସେମ୍, ଆମର ସେଇ ଗୋଟେ ବର୍ଷ ଏପଟ ସେପଟ ହେଲା ଖାଲି।
କେତେ ମନ୍ଥ ହେଇଛି କିନ୍ତୁ ଆପଣମାନଙ୍କୁ କୁହାଯିବନି, କାହିଁକିନା ଏଇଟା ପ୍ରାଇଭେସି ଇସ୍ୟୁ। ଆଗକୁ ଆସ୍ତେ ଆସ୍ତେ ଆପଣମାନେ ତାଙ୍କ ଭିଡ଼ିଓରେ, ଆମ ଭିଡ଼ିଓରେ ଦେଖିବେ ଯେ ଗୋଟେ ଘର ପାଇଁ କେତେ ବଡ଼ ଗୋଟେ ଖୁସି ଖବର। ଯେହେତୁ ୟୁଭି ବି ଆସିଲା ପରେ ସମସ୍ତେ ଖୁସି। ଆଣ୍ଡ ଆମ ପୁଅ ତ କ'ଣ ତାକୁ ବୁଆ, ମାନେ ବୁଆ ବୁଆ କହିକି ଡାକୁଛି, ଯେ ବାପା ବି ଡାକୁଛି, କିନ୍ତୁ ତାକୁ ଡାକୁଛି। ଆମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆଗକୁ ଆମେ ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ। ଆଉ ଆପଣମାନେ ତ ଜାଣିଛନ୍ତି, ଫ୍ୟାମିଲିରେ ଛୁଆଟେ ଆସିଲେ କେତେ ସମସ୍ତଙ୍କର ଏକ୍ସାଇଟମେଣ୍ଟ, କେତେ ଖୁସି ସମସ୍ତେ। ତ ଆପଣମାନଙ୍କ ସହିତ ନିହାତି ଭାବରେ ଭାବିଲି ଏଇ ଜିନିଷ ସେୟାର କରିବାକୁ। ଇଏ ମାଇଁ ହେବାକୁ ଯାଉଛି, ଆକୁ କେମିତି ଲାଗୁଛି ପଚାରି ବୁଝିବା। ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି ତାକୁ। ଗୁଅ ପଚିବ ଆମର ଯେଉଁ ବାବୁ କି କିଏ?
ଝିଅ କି ପୁଅ?
ନାଇଁ, ବାବୁ କି?
ବାବୁ କି?
ବାବୁ ନହେଲେ
ନିନି।
ବାବୁ ନହେଲେ ନିନି। ତ ଯେଉଁମାନେ ମୟୂରଭଞ୍ଜରୁ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଜାଣିଛନ୍ତି। ମୁଁ ଜାଣିନଥିଲି ବାବୁ ନହେଲେ ନିନି। ମୁଁ ଭାବିଲି ନିନିଟା ଗୋଟେ ନାଁ। ନିନି ଆକ୍ଚୁଆଲି ସେଇ ମାନେ ସେପଟ ସାଇଡ଼୍ ବେଲ୍ଟରେ ନିନି ଝିଅକୁ କୁହନ୍ତି, ଆଉ ସବୁ ପୁଅକୁ ବାବୁ ଡାକନ୍ତି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆମେ ମଧ୍ୟ ୱେଟ୍ କରୁଛୁ। ଆଉ ଆଜି ଆମେ ବହୁତ ଖୁସି ଅଛୁ ଆପଣମାନଙ୍କ ସହ ରିଭିଲ୍ କରିକି। ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ମଧ୍ୟ ଆମେ ଆଣିପାରୁନଥିଲୁ, କାହିଁକିନା ଆମର କିଛି ୱାଇଫାଇ ପ୍ରୋବ୍ଲେମ୍ ପ୍ଲସ୍ ପୁଅର ଦେହ ଖରାପ ଥିଲା। କହିବାକୁ ଗଲେ, ମେନ୍ କହିବାକୁ ଗଲେ ୱାଇଫାଇ ପ୍ରୋବ୍ଲେମ୍। ଭିଡ଼ିଓ ତ ଆମେ ସେମିତିରେ ସବୁଦିନ ସୁଟ୍ କରୁଥିଲୁ, କିନ୍ତୁ ପକେଇ ପାରୁ ପୁଅର ଦେହ ଖରାପ ହେଇଗଲା।
ନିଜର ଦେହ ଖରାପ ଥିଲା, ପୁଅର ଦେହ ଖରାପ ଯେମିତି କ୍ୟାନସେଲ ହେଇଗଲା ତା ବାର୍ଥଡେ।
ବାର୍ଥଡେ କ୍ୟାନସଲ୍ ଆମେ କଲୁ। ସବୁ ସଜାସଜି ସବୁ ହେଇଥିଲା, କିନ୍ତୁ ବାର୍ଥଡେ କ୍ୟାନସଲ୍ କଲୁ। ଆଉ ଦେଖାଯାଉ, ଆଗକୁ ବଢ଼ିଆ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ହେବ। ଆଗକୁ ଅନ୍ନପ୍ରସନ୍ନ ବି ଅଛି ତାର, ମାନେ ଖାଇବ ସେ, ଯେହେତୁ ସଲିଡ଼ ଫୁଡ଼୍ ଖାଇବ। ସେମିତି ତ ମାନେ କ'ଣ ସେଲିବ୍ରେଟ୍ କରିବୁ ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ, କିନ୍ତୁ ପୂଜା ହେଇକି ପୁଅ ସଲିଡ଼ ଫୁଡ଼୍ ଖାଇବ। ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବୁ। ବହୁତ ଜଲ୍ଦି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଯେଉଁ ଇଏ ଯେଉଁ ଡେଲି ଠକୁଥିଲା, ଭିଡ଼ିଓ କରୁନଥିଲା, ଯେହେତୁ ପୁଅ ପାଇଁ ବିଜି ହେଇଯାଉଥିଲା, ସେଥିପାଇଁ ମୁଁ କେତେ ଭିଡ଼ିଓ କରିବି, ମୁଁ ବି ଟିକେ ମୋରାଲି ଡାଉନ୍ ହେଇକି ଭିଡ଼ିଓ ଛାଡ଼ୁନଥିଲି। ବଟ୍ ଏବେ ୱାଇଫାଇ ଆମେ ସଲ୍ଭ କରିଦେଇଛୁ, 300 ଏମ୍ବିପିଏସ୍ରେ ନେଟ୍ ଆସୁଛି। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ଭିଡ଼ିଓ, ଡେଲି ରୁଟିନ୍ ଯାହା ବି ହଉ, ଆପଣମାନଙ୍କ ସହିତ ସେୟାର କରିବୁ, କାହିଁକିନା ଆପଣଙ୍କର ଆଡ଼ିକ୍ସନ୍ ହେଇଯାଇଥିଲା, ଯେଉଁଟାକି ରିଫ୍ଲେକ୍ଟ କରୁଛି ଆମ ଆନାଲିଟିକ୍ସରେ ଆମେ ଜାଣିପାରୁଛୁ।
4 ଦିନରେ ଥରେ, 5 ଦିନରେ ଥରେ ଏମିତି ଖାମଖିଆଲି ପକେଇଲୁ।
ଆମେ ଜାଣିପାରୁଛୁ ଯେ ଆନାଲିଟିକ୍ସରେ ଆମେ ଦେଖିକି ଜାଣିପାରୁଛୁ କି ଆପଣମାନେ ଯେହେତୁ ଇଣ୍ଟରେଷ୍ଟ, ଭିଡ଼ିଓ ପଡ଼ିଲେ ତ ଆପଣମାନେ ଇଣ୍ଟରେଷ୍ଟ ଦେବେ, ସେଟା ଆମର ଭୁଲ।
ଅବଭିୟସଲି ଜଣେ କଣ୍ଟିନ୍ୟୁଅସଲି ଦେଖୁଥିବ, ଆଉ ଆଜି ଆସିଲାନି, ହଁ କାଲି ବି ଆସିନଥିବ, ସେଇ ହିସାବରେ ରହିଲା।
ତ ନିହାତି ଭାବରେ ଆପଣମାନଙ୍କ ପାଇଁ ମୁଁ କଥା ଦେଉଛି ନିଶ୍ଚିନ୍ତ ଭାବରେ। ଆଉ ଇଏ ବି କହିବ।
Daily ଆଣିବ। ମୁଁ ବି କଥା ଦଉଛି।
ହଁ, ଡେଲି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆମେ ଚ୍ୟାନେଲ୍ ସହିତ ଯେମିତି ଆଗରୁ ଆପଣମାନେ ଯୋଡ଼େଇକି ଥିଲେ, ସେମିତି ଯୋଡ଼େଇକି ରଖିଥାନ୍ତୁ। ଆପଣମାନଙ୍କ ସହିତ ବଢ଼ିଆ ଭିଡ଼ିଓ ସେୟାର ହେବ ଆଗକୁ। ଆଉ ଚାଲନ୍ତୁ, ଏବେ ଆଜି ଯେଉଁ ଆପଣମାନଙ୍କ ସହିତ ଖୁସି ଖବର ଜଣେଇଦେଲି, ଆଉ ଏବେ ଯାହା ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବା।
ଆଉ ତା ଆଈଙ୍କୁ ବୁଝି ରଖିବା ଆଉ ସମସ୍ତଙ୍କ ମତାମତ ନେବା, କିଏ କେତେ ଖୁସି ଅଛି। ଚାଲନ୍ତୁ।
ପୁଏ।
ପୁଳେ ମାନେ ପୁଳେ ହଗିବୁ। ହସୁଛି, ହସୁଛି।
ପୁଏ ପୁଏ, ସେଗୁଡ଼ା ସବୁ ପୁଏ ଜିନିଷ ତାର। ତାର ପୁଏ ଖେଳଣା ହେଲା ପୁଏ।
ଦେଖୁନୁ, ଦେଖ ଦେଖ, ପୁଏ।
ପୁଏ।
ଏଁ?
ପୁଏ।
ପୁଳେ।
ତାର ପୁଳେ ଖେଳଣା ହେଲା।
ପୁଳେ?
ପୁଳେ ଖେଳଣା ତାର ପୁଏ।
ପୁଏ ପୁଏ।
ତାର ଏଇଟା କଣ ଷ୍ଟାଇଲ ଏଇଟା?
ରହ ରହ ରହ, ସେ କଣ କହୁଛି, ଫୋନଟା ନବ। କହୁଥିଲୁ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ପୁଏ।
ନା, ଇଣ୍ଟରେଷ୍ଟ ନାହିଁ ସେଇଆ ଦେଖ।
ଦେଖୁଛି ସବୁ ପୁରା, କେତେ ଗୁଡେ ତାର ଖେଳଣା ସବୁ ଦେଖୁଛି ପୁଏ।
ପୁଳେ ଖେଳଣା ତାର।
ପୁଏ ପୁଏ ପୁଏ।
ଦେ ପୁଏ।
କହିଲୁ ବୁଏ, କହିଲୁ ବୁଆ ବୁଆ, ସାଙ୍ଗେ ସାଙ୍ଗେ ବୁଆ ହେଲା ବୁଆ।
ବୁଆ।
ଠିକ ଶିଖିଛି ଆଉ।
ବୁଆ।
ବୁଆ।
ବୁଆ କ ବୁଆ କ ବୁଆ।
ବୁଆ କହିଦେଲୁ।
ଗୁଆ ଗୁଆ। ତ ମାମା, ମୋର ଆଜି ଗୋଟେ ଖୁସି ଖବର ରିଭିଲ୍ ହେଇଯାଇଛି ଆର ଚ୍ୟାନେଲରେ। କେମିତି ଲାଗୁଛି ତମକୁ? ଆଗକୁ ଆପଣ ଆଈ ହେବାକୁ ଯାଉଛନ୍ତି, କେମିତି ଲାଗୁଛି? ଜେଜେମା ତ ହେଲେଣି।
ଓହୋ ହଁ, ମା ଆଈ ସବୁ ଡାକିବେ, ମାମା ସବୁ ମାମା ଡାକିବେ।
ବହୁତ ଦିନ ହେଲାଣି।
ଆଈ ଫାଇ ସେ ଜେଜେମା ଫେଜେମା।
ବହୁତ ଦିନ ଆମର ରିଭିଲ୍ ହେଇନଥିଲା, ସେ ଚ୍ୟାନେଲରେ ମୋନା ଓଡ଼ିଆ ବ୍ଲଗ୍ସରେ ରିଭିଲ୍ ହେଇଯାଇଛି।
ମୁଁ କଣ ଦେଖିପାରୁଛି? ମୋ ପୁରା ପାଉନି, ନେଟ୍ ପାଉନି, ମୁଁ ଅଫିସରେ ଦେଖିପାରିଲିନି।
ଏଇନେ ମୋ ମାମା ଦେଖିବ ଆଉ।
ମୁଁ ଦେଖିନି ଏପର୍ଯ୍ୟନ୍ତ।
ଟିଭିରେ ଲଗେଇ ଦେଖିଦବ। କେମିତି ଲାଗୁଛି ତମକୁ କେମିତି?
ହଁ, ସେମିତି ଲାଗୁଛି। ମୁଁ ତ ଆଗ ଶୁଣିଛି, ତ କେମିତି ଲାଗୁଛି? ଟିଭିରେ ଦେଖିଲେ ଲୋକ ସବୁ ଦେଖିବେ, ଶୁଣିବେ।
ଆମେ ମାନେ ଆଗରୁ ଜାଣିଛୁ, ଟିଭିରେ ଏବେ ଲୋକ ଦେଖିବେ।
ଲୋକ ଦେଖିବେ। ବୁଆ।
ତଥାପି କେମିତି ଲାଗୁଛି?
ପୁଏ ପୁଏ।
ତଥାପି କେମିତି ଲାଗୁଛି?
କେମିତି ଲାଗୁଛି କଣ? ଦି ଜଣ ଦିପଟ ଗୋଡ଼ରେ ବସେଇ ଖେଳେଇବି, ଆଉ କଣ କେମିତି ଲାଗିବ?
ପୁଅ କହିଦେଲୁ ବୁଏ।
ପୁଏ ପୁଏ।
ଏ ଟିକେ ବଡ ହେଇଯାଇଥିବ, ବର୍ଷକର ହେଇଯାଇଥିବ।
ହଁ, ଇଏ ଟିକେ ବଡ ହେଇଯାଇଥିବ। ଆଉ ବାବୁ କି ନିନି ଯିଏ ଆସିବ, ସିଏ ପୁରା ପୁଏ ପୁଏ।
ସେ ଆଉ ଟିକେ ସେତେବେଳେ ନିନି ପୁରା ଛୋଟ।
ପୁଏ କହିବୁ, ତାକୁ ପୁଳାଇ ଦବୁ କାମୁଡ଼ି।
ଆମେ ଯିବା ଆମେ। ହେଁ, କାମୁଡ଼ି କାମୁଡ଼ିବୁ।
କାମୁଡ଼ିବୁ ତୁ।
ଯେ।
ପୁଏ ପୁଏ, ଆଲୋ ପୁଏ କଣ?
ଏତେ ସବୁ କଣ ଏଠି କୁଆଡେ ପଳେଇ ଆସିଛି?
ମୋ ଜିନିଷ ଗୁଡା ଏଠି କଣ ସବୁ କରୁଛି ପୁଏ।
ଆସୁନି ମତେ, ଆସୁନି ଗୋଟେ ତାଙ୍କ ପାଖକୁ ଡାକିବି।
ଆରେ ଜଗିଛି ଇଏ ପୁରା। ବୁଏ।
ବୁଏ।
ପୁଏ।
ବୁଏ ନା ପୁଳେ ନା ବୁଆ ନା କଣ କହୁଛୁ?
ସବୁ କହୁଛି ସେ, ହେଲା ପୁଏ ପୁଏ।
ତ ହଉ ବାବା, ତୁ ଖେଳୁଥା, ଯା ଜେଜେଙ୍କ ପାଖକୁ ଯା ଯା, ଟାଟା।
ପୁଏ। Hello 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 କହିଦେଲୁ।
ତ ଏବେର ଟାଇମ୍ ହେଇଗଲାଣି ସେଇ 7ଟା ପାଖାପାଖି। ତ ମୁଁ କହିଲି କେତେ ଦିନ କୁଆଡ଼େ ଟିକେ ଯାଇନି, ଚାଲ ଟିକେ ଯିବା ବାହାରକୁ ବୁଲିକି ଆସିବା, କିଛି ଖାଇକି ଆସିବା। ତ ଚାଲନ୍ତୁ ଯିବା, ଟିକେ କ'ଣ ଖାଇ ପିଇକି ଆସିବା ଆଉ ଦେଖାଉଛୁ କ'ଣ କ'ଣ କରୁଛ ଆଉ।
ଖାଇ ଏବଂ ପିଇକି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାୟାର ଷ୍ଟେସନ ପାଖରେ। ଆଉ ଆକ୍ଚୁଆଲି ଇଏ କହିଲା ଟିକେ ବୁଲିବ ସେ ଚନ୍ଦକା ରୋଡ଼ ଆଡ଼େ, ମାନେ ଅନ୍ଧାର ରୋଡ଼ ଆଡ଼େ, ତାକୁ ନେଇକି ଯାଉଛି ସେପଟକୁ।
ମତେ ଆକ୍ଚୁଆଲି ସ୍କୁଟିରେ ଆସିବାର ଥିଲା, ଇଏ ମତେ ଜବରଦସ୍ତି କାର ନେଇ।
ବର୍ଷାଟା ବାଟରେ ପକେଇଲେ ଓଦା ହେବି ନା ମୁଁ, ସେଥିପାଇଁ। ଆଉ ପପକର୍ନ ଆଉ ବର୍ଗର ଅର୍ଡ଼ର କରିଦେଇଛି ଯିବା ପାଇଁ। ଆମେ ଏପଟୁ ବୁଲିକି ପହଞ୍ଚିଲା ବେଳକୁ ହେଇଯାଇଥିବ। ଖାଇବାକୁ ଡ୍ରପ୍ କରିଦେବା ଘରେ। ମୋର ଆଜି ଗୋଟେ ଜଣେ ଆଈଙ୍କର, ମାନେ ସେ ଭାଇଙ୍କର ଆଈ, ତ ଆମର ଆଈ ହେଲେ ନା, ତାଙ୍କର ଆଜି କେତେ 11 ନା 12 ଆଜି ଅଛି, ମୋତେ ଆଟେଣ୍ଡ କରିବାକୁ ପଡ଼ିବ। ଯେଉଁ ରାତିରେ ଯାଇଥିଲି ପୁରୀ, ତାଙ୍କର ହିଁ ଅଛି, ମୋତେ ଆଟେଣ୍ଡ କରିବାକୁ ପଡ଼ିବ। ତାକୁ ଛାଡ଼ିଦେଲା ପରେ ଯିବା, ତାପରେ ଘରେ ଆସି ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ।
ବହୁତ ବାଟ ଏବେ ବୁଲିକି ଆସି ସାରିଲୁଣି। ଏବେ ଟିକେ ଯିବା ସେଠି ଖାଇବା। ଆକ୍ଚୁଆଲି ଅର୍ଡ଼ର ଦେଇକି ପଳେଇ ଆସିଥିଲୁ ଆମେ, ପୁରା ଏପଟେ ବୁଲୁଛୁ ନାଇଁ, ଖାଇବା ସେପଟେ ଅର୍ଡ଼ର ଦିଆହେଇଛି। ତ ଚାଲନ୍ତୁ ଆଗ ଖାଇ। ତ ମୋର ଏଠି ବର୍ଗର ଆସିଯାଇଛି ଆଉ ଏଠି ଚିକେନ୍ ପପକର୍ନ ଆଉ ଇଏ ୱିଙ୍ଗସ୍ ଖାଉଛନ୍ତି।
ୱିଙ୍ଗସ୍।
ତ ଖାଇସାରିବା, ବହୁତ ଭୋକ, ମାନେ ରହି ହଉନି, ପ୍ରବଳ ଭୋକ। ଇଏ ତ ଖାଇବା ଷ୍ଟାର୍ଟ କରିଦେଲେ, ମୁଁ ଖାଇବା ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ।
ଭିଡ଼ିଓ କରିପାରିବିନି, ମୁଁ ଖାଇକି ଏନ୍ଜୟ କରୁଛି।